ବନ୍ଧୁଗଣ, ଓଡ଼ିଆ ଅସ୍ମିତାର କଥା କୁହାଯାଏ। ଆଜି ଆମେ ଏଠି ଉପସ୍ଥିତ ଅଛନ୍ତି ସମସ୍ତ ନୟାଗଡ଼ବାସୀ। ଆମ ନୟାଗଡ଼ ଅଞ୍ଚଳ ଚାରି ଗଡ଼ଜାତକୁ ନେଇ ସମୃଦ୍ଧ। ଇତିହାସ ଆମର କହେ, ଯେତେବେଳେ ସ୍ୱାଧୀନତା ପରେ ଭାରତବର୍ଷକୁ ଏକୀକୃତ କରିବାର କଥା ଆସିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ଗଡ଼ଜାତ ମିଶ୍ରଣ ଆନ୍ଦୋଳନରେ ସମସ୍ତ ଗଡ଼ଜାତବାସୀଙ୍କୁ ଏକାଠି ହେବାକୁ ଆହ୍ୱାନ କରିଥିଲେ, ରଣପୁର ସମେତ ଆମର ଚାରି ଗଡ଼ଜାତ ଆମ ସ୍ୱାଭିମାନ, ଆମ ଦେଶପ୍ରୀତିର ଭାବନାକୁ ଆମେ ପ୍ରଦର୍ଶନ କରିଥିଲେ, ଗଡ଼ଜାତ ମିଶ୍ରଣ ହେଇଥିଲା। ସେଇ ନୟାଗଡ଼, ସେହି ରଣପୁର ଗଡ଼, ଆଜି ସେହି ଗଡ଼ ନୟାଗଡ଼ର ନାମ ନୟାଗଡ଼ ଥିଲା। NAYAGARH, Nayagarh ଥିଲା। ସେ ନୟାଗଡ଼କୁ ଯିଏ NAYAGADA, ନୟାଗଡ଼ରେ ପରିଣତ କରିକିରି ଆମ ଅସ୍ମିତାକୁ, ଆମ ସ୍ୱାଭିମାନକୁ ଜାଗ୍ରତ କରିଛନ୍ତି, ମୁଁ ତାଙ୍କ ପାଖରେ ଅବସରରେ ଶତ ନମନ ନିଶ୍ଚିତ ଭାବରେ କରିବି ଆମ ଅସ୍ମିତାର ପରିଚୟ ଦେଇଥିବା। ବନ୍ଧୁଗଣ, ଆମ ଗହଣରେ ଆଜିର ମଞ୍ଚରେ ଅଛନ୍ତି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ମହିଳାମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସ୍ୱାଭିମାନର ପ୍ରତୀକ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ, ତତ୍ସହିତ ମିଶନ ଶକ୍ତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗର ଯେ ଦାୟିତ୍ୱ ନେଇଛନ୍ତି ଭଉଣୀ ପ୍ରଭାତୀ ପରିଡ଼ା, ମୁଁ ତାଙ୍କୁ ମଧ୍ୟ ତତୋଧିକ ସମ୍ମାନ ଏବଂ ଅଭିନନ୍ଦନ ଜଣାଉଛି। ସେ ଆମ ଜିଲ୍ଲା ପାଇଁ ଆଜି ଏଭଳି ଏକ ଅବସର ଆଣିଦେଇଛନ୍ତି। ବନ୍ଧୁଗଣ, ସମସ୍ତ ଯଦି ଆମେ ମହିଳାଙ୍କ କଥା ଦେଖିବା, ସମାଜର 50% ହେଉଛନ୍ତି ମହିଳାମାନେ। ମହିଳାମାନଙ୍କର ଯେଉଁ ନିଷ୍ଠା, ଧୈର୍ଯ୍ୟ, କର୍ତ୍ତବ୍ୟ ପରାୟଣତା ଅଛି, ତାକୁ କେଉଁଠି ନା କେଉଁଠି ସ୍ୱରୂପ ଦେବା, ତାକୁ କେଉଁଠି ନା କେଉଁଠି ଆଧୁନିକ ବିକାଶ ପ୍ରକ୍ରିୟାରେ ସାମିଲ କରେଇବା, ସେ ମହିଳା ଶକ୍ତିକୁ, ଏ ଯେଉଁ ପୂର୍ଣ୍ଣ ମାନବ ସମ୍ବଳ, ଏ ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ ପାଇଁ ନିଜ ବିଭାଗ ଜରିଆରେ, ନିଜ ରାଜନୈତିକ କାର୍ଯ୍ୟକଳାପ ଜରିଆରେ ଯେଉଁ ଭଉଣୀ ଆମକୁ ସୁସଂଗଠିତ କରିଛନ୍ତି, ମୁଁ ଅନୁରୋଧ କରିବି ଆମେ ସମସ୍ତେ ଆପଣମାନଙ୍କର ଭଉଣୀ ଉପପ୍ରଧାନମନ୍ତ୍ରୀ ମୋର ସାନ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ହୃଦୟରୁ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ଏବଂ ତତ୍ସହିତ ଆଜି ମଞ୍ଚକୁ ସୁଶୋଭିତ କରୁଛନ୍ତି ଆମ ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ, ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ ମହୋଦୟ, ପୁରୀ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ ଏବଂ କନ୍ଧମାଳର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ଏ ସମସ୍ତଙ୍କୁ ମୁଁ ଏଠି ମଞ୍ଚରୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ, ମଧୁମିତାଙ୍କୁ। ତତ୍ସହିତ ଏଠି ମୃଣାଳିନୀ ଦର୍ଶୱାଲଜୀ ଅଛନ୍ତି, ବିଭାଗୀୟ ସଚିବ ଏବଂ ବିଭାଗୀୟ ଡାଇରେକ୍ଟର ଅଛନ୍ତି। ସେମାନେ ସେ ଉଭୟଙ୍କୁ ମଧ୍ୟ ମୁଁ ଏଠି, ମାନସ୍ୱିନୀଙ୍କୁ, ଉଭୟଙ୍କୁ ମୁଁ ଏଠି ସ୍ୱାଗତ କରୁଛି। ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ସ୍ୱାଗତ ସହିତ ମୋର ଉପସ୍ଥିତ ଭାଇ ଭଉଣୀ, ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଜି ଏ କାର୍ଯ୍ୟକ୍ରମର ଭବ୍ୟତାକୁ ଯେଉଁମାନେ ଆମ ଅଞ୍ଚଳରେ ଏବଂ ରାଜ୍ୟରେ ପ୍ରଚାର ପ୍ରସାର କରାଇବେ, ସେଇ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ ମଧ୍ୟ ମୁଁ ହୃଦୟରୁ ସ୍ୱାଗତ କରୁଛି। ଭାଇମାନେ, ଭଉଣୀମାନେ, ଆଜି ଆମେ ସମସ୍ତେ ଜାଣିସାରିଲେଣି ଯେଉଁଭଳି ଭାବରେ ଆଜି ମହିଳାଙ୍କୁ ସଶକ୍ତ କରିବାର ଦାୟିତ୍ୱ ନେଇଥିବା ଏବଂ ସୁଭଦ୍ରା ଯୋଜନା ନାମରେ ଏକ ଆମର ଜଗନ୍ନାଥ ସଂସ୍କୃତି ଉପରେ ଆମେ ବିଶ୍ୱାସ କରେ। ଜଗନ୍ନାଥ ସଂସ୍କୃତିକୁ ଯଦି ଦେଖିବା, ତାହେଲେ ତାହା ଭାଇ ଭଉଣୀର ସଂସ୍କୃତି ଏବଂ ଭାଇ ଭଉଣୀର ଅତୁଟ ବନ୍ଧନର ଯେଉଁ ସମ୍ପର୍କ, ସେ ସମ୍ପର୍କରେ ପ୍ରଭୁ ଜଗନ୍ନାଥ ତ୍ରାଣକର୍ତ୍ତା ହେଲା ବେଳେ ମା ସୁଭଦ୍ରା ମଧ୍ୟ ସମସ୍ତଙ୍କ ପାଇଁ ଆଜି ଉଦାହରଣୀୟ ଶକ୍ତିର ପ୍ରତୀକ। ସମସ୍ତଙ୍କ ଭିତରେ ଅଫୁରନ୍ତ ଶକ୍ତି, ସାହସ, ଧୈର୍ଯ୍ୟ ଯିଏ ଦିଅନ୍ତି, ସେଇ ମାଙ୍କ ନାଁରେ ସୁଭଦ୍ରା ଯୋଜନା ଆଜି ଯେଉଁ କାର୍ଯ୍ୟକାରୀ ହେଇଛି, ଯାହା ମ୍ୟାନିଫେଷ୍ଟୋରେ ଯାହା କୁହାଯାଇଥିଲା, ପ୍ରତ୍ୟେକ କଥାକୁ ସରକାରରେ ଆସିବା ପରଦିନ ଠାରୁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ କାର୍ଯ୍ୟକାରୀ କରିଆସିଛନ୍ତି, ମହିଳା ସଶକ୍ତିକରଣର ସେଇ କାର୍ଯ୍ୟରେ ଆଜି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା 5 ବର୍ଷରେ ଏବଂ ପ୍ରତିବର୍ଷ ଦୁଇଟି କିସ୍ତିରେ, ପୁଣି କିସ୍ତି ଭିତରେ ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନକୁ ଚୟନ କରିବା, ଏ ଭାଇ ଭଉଣୀର ସମ୍ପର୍କକୁ, ଜଗନ୍ନାଥ ସଂସ୍କୃତିକୁ ଆହୁରି ମଜବୁତ କରୁଛି। ଏଭଳି ଏକ ଦିନରେ ଆଜି 1 କୋଟିରୁ ଉର୍ଦ୍ଧ୍ୱ, 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ସୁଭଦ୍ରା ଯୋଜନାରେ ସାମିଲ ହେଇଛନ୍ତି, ଲକ୍ଷପତି ଦିଦି ହେଇଛନ୍ତି। ଟାର୍ଗେଟ ସମୟ ପୂର୍ବରୁ ଆମେ ଲକ୍ଷ୍ୟ ପୂରଣ କରିଛେ। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଆମ ଭଉଣୀମାନଙ୍କର ଯେଉଁ କର୍ତ୍ତବ୍ୟ ପରାୟଣତା, ଆପଣମାନେ ଦିନ ଥିଲା ଋଣ ନେଇ ନିଜ ଭିତରେ ବଣ୍ଟା ବଣ୍ଟି କରି ଚୁପ୍ ହେଇ ବସୁଥିଲେ, ସ୍କିଲିଂର ବ୍ୟବସ୍ଥା ନଥିଲା, ସେଭଳି ଜ୍ଞାନ ନଥିଲା। ଆଜି ଆପଣମାନେ ନିଜକୁ ଉତ୍ପାଦିକା ଗୋଷ୍ଠୀରେ ପରିଣତ କରିଛନ୍ତି। ଆପଣମାନେ ଆର୍ଥିକ ରୋଜଗାରକ୍ଷମ ହେଇପାରିଛନ୍ତି ଏବଂ ଲକ୍ଷପତି ଦିଦିରେ ପରିବର୍ତ୍ତିତ ହେଇଛନ୍ତି। ଆଗକୁ ମଧ୍ୟ ଗ୍ରାମୀଣ ଅର୍ଥନୀତିର ବିକାଶ ମାଧ୍ୟମରେ ଯେତେବେଳେ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ, ଏଭଳି ଏକ ସ୍ୱପ୍ନ ରହିଛି, ଯୋଜନା ରହିଛି, ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେତେବେଳେ ମୁଁ କହିବି ମୋର ଭଉଣୀମାନେ ବିନ୍ଦୁ ବିନ୍ଦୁରେ ସାଗର ହେଲା ଭଳି ମୋର ଭଉଣୀମାନଙ୍କର ଛୋଟିଆ ଉଦ୍ୟମ ନିଶ୍ଚିତ ଭାବରେ ଆଜି ଗ୍ରାମୀଣ ଅର୍ଥନୀତିକୁ, ଓଡ଼ିଶାର ବିକାଶକୁ ସମୃଦ୍ଧ କରିବ। ବନ୍ଧୁଗଣ, ଆମ ଗହଣରେ ଆମେ ସମସ୍ତେ ଆଜି ପଞ୍ଚମ କିସ୍ତିର ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯେତେବେଳେ ଉଦ୍ଘାଟିତ ହେବ, ଆପଣମାନେ ସମସ୍ତେ ପାଇବେ। ଏବଂ ମୁଁ ଏହି ଅବସରରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ବନ୍ଧୁଗଣ, ଆଜି କେବଳ ସୁଭଦ୍ରା ଶକ୍ତି ନୁହେଁ, ମାତୃଶକ୍ତିର ପୂର୍ଣ୍ଣ ବିକାଶ ହେବ, କୁପୋଷଣ ମୁକ୍ତ ହେବେ ମାତୃ ମା ମାନେ। ଗର୍ଭାବସ୍ଥାରେ କିଭଳି ନିୟମିତ ବ୍ୟବସ୍ଥା, ପୋଷଣଯୁକ୍ତ ଆହାର ଏବଂ ଅର୍ଥ ପାଇ ଔଷଧ ପାଇବେ ଏବଂ ତା ସହିତ ମହିଳାମାନେ ମଧ୍ୟ କିଭଳି ତାଙ୍କର ସ୍କିଲିଂ ହେବ, ଶିକ୍ଷାରେ ଏ ଯେଉଁ କାର୍ଯ୍ୟରେ ଅଛନ୍ତି ସେଥିରେ ସେମାନେ ପ୍ରଶିକ୍ଷିତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ ସହାୟତା, ଅର୍ଥନୈତିକ ବିକାଶ ସବୁ ମଧ୍ୟ ଉଦ୍ୟମ ଜାରି ରହିଥିବା ବେଳେ ଆପଣମାନେ ନିଶ୍ଚିତ ଭାବରେ ଏହି ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଏ ଅର୍ଥର ସଦ୍ବିନିଯୋଗ ପୂର୍ବକ ନିଜେ ନିଜ ଗୋଡ଼ରେ ଠିଆ ହେବା, ନିଜ ପରିବାରକୁ ସଜାଡ଼ିବା, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଆପଣମାନେ କରିବେ। ଆମ ପାଇଁ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ପ୍ରଚଳନ କରିଛନ୍ତି। ଆଜି ପିଜି ଠାରୁ କେଜି ଠାରୁ ପିଜି ପର୍ଯ୍ୟନ୍ତ ପିଲାଙ୍କ ପାଇଁ ନିଃଶୁଳ୍କ ଆଡ଼ମିସନର ବ୍ୟବସ୍ଥା, ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା, ପାଠ୍ୟପୁସ୍ତକ ଠାରୁ ମଧ୍ୟାହ୍ନ ଭୋଜନକୁ ପରିବର୍ଦ୍ଧିତ କରିବା, ତାର ଅର୍ଥରାଶିକୁ ବଢ଼େଇବା। ବନ୍ଧୁଗଣ, ଆଜି ମାଧବ ସିଂ ହାତପାଣ୍ଠି ଖର୍ଚ୍ଚ ଠାରୁ ଆରମ୍ଭ କରି ଆଜି ଅନଗ୍ରସର ଅଞ୍ଚଳରେ ମଧ୍ୟ ଶିକ୍ଷାକୁ କିଭଳି ବଢ଼େଇବା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ୍ମାନ ଯୋଜନାକୁ ସଦର୍ପରେ ଲାଗୁ କରିବା ସହିତ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ମାଧ୍ୟମରେ ଆଜି ସମସ୍ତଙ୍କୁ ସହାୟତା ପ୍ରଦାନ କରିବା। ଏହି ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ଅନ୍ତ୍ୟୋଦୟର ବିକାଶର ଜଣେ ବାର୍ତ୍ତାବହ। CMAY ମାଧ୍ୟମରେ ଆଜି 5 କିଲୋ ମାଗଣା ଚାଉଳକୁ ପୁଣି ଲୋକଙ୍କ ପାଖରେ ପହଞ୍ଚେଇବା। 5 ଯୁକ୍ତ 5 10 କିଲୋ, କେହି ଅନାହାରରେ ରୁହନ୍ତୁ ନାହିଁ। ସମସ୍ତଙ୍କର ଗୃହ ପକ୍କା ହେବ ପ୍ରଧାନମନ୍ତ୍ରୀ ଆବାସ ସହିତ। ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଅର୍ଥକୁ ମଧ୍ୟ ବିନିଯୋଗ କରୁଛନ୍ତି। ବନ୍ଧୁଗଣ, ଏଭଳି ଏକ ସମ୍ବେଦନଶୀଳ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗର କଥା। ବନ୍ଧୁଗଣ, ନିଯୁକ୍ତି ମେଳା ହେଉଥିଲା, ବିଗତ ଦିନରେ ନିଯୁକ୍ତି ମେଳା ହେଉଥିଲା, ନିଯୁକ୍ତି ପତ୍ର ମିଳୁନଥିଲା, ଯାହା ମିଳୁଥିଲା ଭୁଲ ଭଲକା ହେଇଯାଉଥିଲା। ଏବଂ ଆଜି ନିଯୁକ୍ତି ପ୍ରକ୍ରିୟାରେ ଓଡ଼ିଶାରେ ଯେଭଳି ଗୋଟିଏ ଗତି ଆସିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ବହୁତ ଉପକାର ହେବ। ବନ୍ଧୁଗଣ, ମୋ ପାଖରେ ଏଇଠି ଅନେକ ଯୁବବର୍ଗ ଅଛନ୍ତି। କିଛି ଯୁବକମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତଃ ଆଜି ପୁଷ୍ପଗୁଚ୍ଛ ପ୍ରଦାନ କରିକି ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଚାକିରିର ବୟସ ସୀମାକୁ 42 ବର୍ଷକୁ ବଢ଼େଇ ଦେବା, ଇଏ କିଛି କମ୍ କଥା ନୁହେଁ। ସୁଯୋଗ, ଅପାର ସୁଯୋଗ। ଏବଂ ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ମଧ୍ୟ ଓଏସ୍ ପଢ଼ିବା, ଅନ୍ୟାନ୍ୟ ଓଇଏସ୍, ଓପିଏସ୍ ଆମେ 42 ବର୍ଷ ପର୍ଯ୍ୟନ୍ତ ଦେଇପାରିବା ଏବଂ ତାର ମଧ୍ୟ କଟକଣା ନାହିଁ। ତିନିଥର ବା ପାଞ୍ଚ ଥର ନୁହେଁ। ମୋ ଯୁବକଙ୍କ ଭିତରେ ଯେଉଁ ଯୋଗ୍ୟତା ଅଛି, ଯଦି ତାକୁ ପରା ବାରମ୍ବାର ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ପ୍ରତିଷ୍ଠିତ ହେବ। ଏଭଳି କଥା କହୁଥିବା ମୁଁ ମୋର ଯୁବପିଢ଼ିଙ୍କୁ ଅନୁରୋଧ କରିବି, ଭାଇମାନେ, ପୁଅମାନେ, ଝିଅମାନେ, ଆଜି ଏଭଳି ଏକ ପରିବେଶରେ ଆମେ ଯାଇଛେ, ଗତି କରୁଛେ। ଏଭଳି ରାଜ୍ୟ, ଏହି ରାଜ୍ୟ ଲକ୍ଷ୍ୟ ରଖିଛି 2036 ସୁଦ୍ଧା ବିକଶିତ ଓଡ଼ିଶାରେ ପରିଣତ ହେବ ଏବଂ 2047 ସୁଦ୍ଧା ବିକଶିତ ଭାରତର ଏକ ପ୍ରମୁଖ ଅଙ୍ଗ ହେବ। ତେଣୁ ଆସନ୍ତୁ ମା ଭଉଣୀମାନେ, ଭାଇମାନେ, ଯୁବବର୍ଗ, ବୁଦ୍ଧିଜୀବୀ, ଆସନ୍ତୁ ଆମେ ସମସ୍ତେ ଏକ ହେଇ ଆମ ନୟାଗଡ଼ ଗଢ଼ିବାରେ, ଆମ ଓଡ଼ିଶା ଗଢ଼ିବାରେ ପ୍ରମୁଖ ଭୂମିକା ନେବା ଏବଂ ଭାରତବର୍ଷର ଜଣେ ନାଗରିକ ହିସାବରେ ଗର୍ବରେ କହିବା। ଏବଂ ଯେଉଁ ଭାରତ ବିଶ୍ୱ ଗୁରୁର ସ୍ଥାନରେ ଅଧିଷ୍ଠିତ ଥିଲା, ଯାହାର ମୁନି ଋଷିମାନେ ଆହ୍ୱାନ ଦେଇଥିଲେ "କୃଣ୍ୱନ୍ତୁ ବିଶ୍ୱ ମାର୍ଯମ", ଆମେ ବିଶ୍ୱକୁ ଶ୍ରେଷ୍ଠ କରିବୁ, ସେଭଳି ଏକ ଅଂଶର ଅଂଶୀଦାର ହେବା, ଏତିକି ନେଇ ଗର୍ବ କରିବା। ମୋର ସୁଭଦ୍ରା ମା ମାନଙ୍କୁ ପୁଣି ଥରେ ଅଭିନନ୍ଦନ, ଶୁଭେଚ୍ଛା। ଭଉଣୀମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋ ବାଣୀକୁ ମୁଁ ବିରାମ ଦେଉଛି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।